କନେଷ୍ଟବଳଙ୍କ କଳା ସାମ୍ରାଜ୍ୟର ଗୁମର ଫିଟୁଛି। କୋଟିପତି କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ନାଁରେ ଅଭିଯୋଗ ତାଲିକା ଲମ୍ବିବା ପରେ ଆରମ୍ଭ ହୋଇଯାଇଛି ଭିଜିଲାନ୍ସ ଚଢ଼ାଉ। ଆୟବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ସକାଳୁ ତାଙ୍କ ଘର ସମେତ ୫ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପ୍ରସନ୍ନଙ୍କ ସରକାରୀ ବାସଭବନ ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍, ଲିଙ୍ଗିପୁରସ୍ଥିତ ସ୍ପାର୍କ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ୍‌ସିଟି ବାର୍ ଓ ଖୋର୍ଦ୍ଧାରେ ଥିବା ଘର ଉପରେ ଏହି ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଏସ୍ପି ଆର୍. ପ୍ରକାଶ ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍ ଉପସ୍ଥିତ ରହି ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି। ଶୋରୁମ୍ରେ କୋଟି କୋଟି ଟଙ୍କାର ଫର୍ଣ୍ଣିଚର ରହିଛି। କେବଳ ଶୋରୁମ୍ ବିଲ୍ଡିଂର ମୂଲ୍ୟ ମଧ୍ୟ ୨ କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଜଣେ ସାଧାରଣ ଲୋକ ଏହି ଫର୍ଣ୍ଣିଚର କିଣିବା ତ ଦୂରର କଥା, କିଣିବାକୁ ଭାବି ମଧ୍ୟ ପାରିବ ନାହିଁ। ଏଥିରେ ନିବେଶ କରାଯାଇଥିବା ଏତେ ଟଙ୍କା କେଉଁଠୁ ଆସିଲା ଏବଂ ଏହା ପଛରେ ଆଉ କାହାର ହାତ ଅଛି କି ନାହିଁ ବୋଲି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରସନ୍ନ ହାବିଲଦାର ଓ କନେଷ୍ଟବଳ ସଂଘର ସମ୍ପାଦକ ଥିଲେ। ନିଜ ଭାଇଙ୍କ ନାଁରେ ସାଉଥ୍‌ସିଟି ବାର୍ ବେଆଇନ ଭାବେ ଚଳାଉଥିଲେ। ମନୀଷ ହତ୍ୟାକାଣ୍ଡ ପରେ ପ୍ରସନ୍ନଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସିଛି।